ତ ବାଳକ ଭାଇ, ଆମର ପଙ୍କିଟୋଲିଆ ଭାଇ ଗୋଟେ କଥାବାର୍ତ୍ତା ଆଲୋଚନା କରିଗଲେ।
ଆଜ୍ଞା। ହଁ।
ଯେ କିଛି ନାହିଁ, ସମୟ ବହୁତ ଅଛେ, ଆଲୋଚନା କରମା।
ଆଜ୍ଞା।
ଦିନେ ବାବୁ ଭଗବାନ କହିଲେ, ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ କାଁ ବୋଲିକିରି?
ଭଗବାନ କହିଲେ, କାଁ ବୋଲିକରି?
ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ଆଚ୍ଛା।
ତୁଇ ଦୁନିଆରେ ଯେତେ ବି ଧର୍ମ ଜାଣିଛୁ,
ଯେତିକି ବି ଧର୍ମ ଜାଣିଛୁ,
ସେ ସବୁକେ ପରିତ୍ୟାଗ କରି ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।
ପରିତ୍ୟାଗ କରି, ହଁ।
ମୋର ଗୁଣଗାନ ଯଦି କିଛି ଆଶ୍ରୟ କରିବ, ମୋର ନାମ କୀର୍ତ୍ତନ ଯଦି କିଛି କରିବ, ତାହେଲେ ଭବ ସଂସାରରେ ତୁଇ ଉଦ୍ଧାର ପାଇଯିବୁ ବୋଲି।
ଆଶ୍ରୟ କରିବ, ବାବୁ, ଉଦ୍ଧାର ପାଇଯିବ ବୋଲଛ।
ଆଜ୍ଞା ଜଣେ କହିଥିଲେ ଯେ ଏଇ କରୋନା ମହାମାରୀ ଲକଡାଉନ ଲାଗି ବାବୁ ଜୀବର ନାମ ବି ବନ୍ଦ ହେଇଗଲାନ।
କହିଲେ ହଁ। ବନ୍ଦ ହେଇଗଲା।
ଯେହେତୁ ନାମ ଚାଲିଥିଲା, ସେ ହରେ ରାମ ହରେ କୃଷ୍ଣ, ବଛରକ ଥରେ ଭଗବାନଙ୍କର ନାଁ ଚର୍ଚ୍ଚା ହଉଥିଲା।
ଚାଲିଥିଲା, ହଁ। ଚର୍ଚ୍ଚା ହଉଥିଲା।
ସେଟା ଯେହେତୁ ବନ୍ଦ ହେଇଯାଇଛେ, ଯେହେତୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ସେ ଜଗା ବଳିଆ ତାଙ୍କର ରଥଯାତ୍ରା ଉପଲକ୍ଷେ କିଛି ବୈଠକି ଦୁଇ ପାର୍ଟି ହେଲେ।
ବନ୍ଦ ହେଇଯାଇଛେ, ହଁ। ଆଜ୍ଞା। ଆସିଛୁ।
ରମେଶ ମିଶା ଯେନ ବେଶ ଆସ, ପାଣି ଟିକେ ପିଇବା ପିଲାବ ଏନ।
ହଁ।
ରମେଶ ମିଶା।
ସେ ଯାହା ବି ହଉ, ଆଜ୍ଞା ମାନେ ଜାଗାରେ ନାଚ ବି କରିପାରତେ, ଅର୍କେଷ୍ଟ୍ରା ବି କରିପାରିଥିତେ, ଦୋଲ ବି କରିପାରତେ, ପାଲା ବି କରିପାରତେ।
ଆଜ୍ଞା। କରିପାରିଥିତେ, ଆଚ୍ଛା। ହଁ। ଆଜ୍ଞା।
ହେଲେ ତାଙ୍କର ଚିନ୍ତାଧାରା ଗୋଟେ ଅଲଗା ଯେ ବୈଠକି କୀର୍ତ୍ତନ ଦୁଇ ପାର୍ଟି ଡାକମା।
ହଁ। ହଁ।
ସେ ରାମ ନାଁଟା କେନ୍ତା?
ହଁ।
ରାମ ନାଁ ଠିକ କାଣା ଅଛେ?
କାଣା ଅଛେ?
ରାମ ନିଶାଟା କାଣା ନିଶା?
ଆଚ୍ଛା।
ସେଥିର୍ଲାଗି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ
ହଁ। ଆଚ୍ଛା। ହଁ।
ସମ୍ପୂର୍ଣ୍ଣ ଭାବରେ ଲେଖି ଦେଇଛନ୍ତି।
ଲେଖି ଯାଇଛ।
ପିଲାମାନେ, ରାମ ନାମ ବିଭେଦରେ। ଏ ବାବୁ, ରାମ, ଯାହାକି ଆମେ ରାମ ବୋଲି କହୁଛୁ।
ଆମେ ଦୁଇ ପାର୍ଟି କୀର୍ତ୍ତନ କରୁଛୁ ଆଜ୍ଞା।
ହଁ।
ଗୋଟେ ପାର୍ଟି ହେଲା ଫଣକିଟା, ଆର୍ ଗୋଟେ ପାର୍ଟି ହେଲା ପପଙ୍ଗା।
ହଁ। ପପଙ୍ଗା।
ଯେନ୍ ଦୁଇ ପାର୍ଟି କୀର୍ତ୍ତନ କରୁଛୁ, କେନ୍ ଗାଁ କେନ୍ତା ଗାଉଛେ, କେନ୍ ବାହା କେନ୍ତା ବଜଉଛେ, ସେଟା ଆଜ୍ଞା ମାନେ ଚିନ୍ତା କରିବେ।
ହଁ। ଚିନ୍ତା କରିବେ।
ମୋର ଗୋଟେ ଅନୁରୋଧ ଆମର ବାହାକ ମହାଶୟକେ, ତୁଇ ସାଉଥ ଇଣ୍ଡିଆନ ବଜା କି ପଞ୍ଜାବୀ ବାଦ୍ୟ ବଜା କି ତାମିଲନାଡୁ ବଜା, ଆମର ଜାନବାର ନାହିଁ।
ହଁ। ନାଇଁ ନା।
ଠିକ ବୁଝ।
ହଁ, ଆଜ୍ଞା ମାନେ କାଣା କହିଲ?
ଆରେ ଲୋକ କେନ୍ତା, ମୁଇଁ ଯେନ୍ଟାକେ ଡିଲିଟ କରୁଛେ, ତୁଇ ସେଟାକେ ଡାଉନଲୋଡ କରୁଛୁ ଆର୍ ଔଷଧ ହଉଛୁ।
ହଁ।
ବାଦ୍ୟ ମାନେ ହେଟା ମାନେ ଇଚ୍ଛା।
ଖାଇଲେ।
ଆରେ ଜମାନା କେତେ ଦୂର ଗଲାନ।
ହଁ।
ସରକାର ବାହାଦୁର ଗୋଟେ ନିୟମ ବାହାର କରିଛନ୍, ସ୍କୁଲ ଏରିଆ ଗାଡି ଧୀରେ ଚଲାନ୍ତୁ।
ଧୀରେ ଚଲାନ୍ତୁ।
ତୋର କାଁ ଦରକାର ଅଛି ମଦ ପାନ ପିଇକରି ବାନି ଟବେ ଘିନି ଆନିକରି ତାର ଆରେ ପଛଆଡ଼େ ଲେଖବାର ଅଛି ଗାଡ଼ିରେ ଚଲାନ୍ତୁ?
ଗାଡ଼ିରେ ଚଲାନ୍ତୁ।
ତୋର କାଁ ଦରକାର ଅଛି କାଁ?
କାଁ ଦରକାର ଅଛି?
ବୋଲେ ତୁମ ଅଟୋମେଟିକ ମାର ଖାନ୍ତୁ, ହମ୍ କ୍ୟା କରନ୍ତୁ?
ହଁ।
ନାଇଁ ବୁଝନ୍ତୁ ରେ। ଆରେ ଗାନା ବାଜନା ସେଟିଂ ଥାଉ ଯେ ଶୁଣଲା ଲୋକକୁ ମଜା ଲାଗବା।
ରାମ।
ହଁ।
ର ଯୁକ୍ତ ଆ ଯୁକ୍ତ ମ, ରାମ।
ହଁ।
ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଗାନା ଆଜ୍ଞା।
ସତ ରଜ ତମ। ହେଁ?
ହଁ।
ଆରେ ଜାନବାର ଲାଗି ପଡବା।
ଗାନା ମାନେ କେନ୍ତା ଗାଉଛେ, ତୁଇ ତ ଛାଡ଼ ହେଇଛୁ, ତୁଇ ବାଗନ ବାରିର ବଲଦ ମୁଡ ଦେବାକେ ଛାଡ଼ ହେଇଛୁ ନା। ଶୁନ ତ।
ହଁ।
ଗାନା କେନ୍ତା ଗାଉଛେ ଯାହା।
ହଁ।
ତୁଇ ପଇସା ଲୋଭ ହେଇଛୁ, ମୁଁ ଗାନା ଜାନି ପାରବାର।
ଆଚ୍ଛା।
ହେଟା କଥା ନୁହେଁ।
ହଁ।
ଏ ତୁଇ ଦେଖୁଥିବୁ ଗା, ତୁଇ ପସ୍ତଉଥିବୁ ଗା। ବେଚାରା ଛାଡ଼ ହେଇଛେ, ଫଟୋ ଫୁଟା ହବା କା ବୋଲବୁ। ଉପରର ଭାଗ ତଲିଆ ଭାଗ ବଜଉଛେ। ଇ ଯଦି ବନ୍ଦ କରିନେମା, ତୁଇ ଆର ଭାତ ଖାବୁ ଭଲ ରାତି।
ହଁ। ଆରେ ରାମ ନାମ ବିଭେଦରେ। ହଁ।
ଇହାନି ଗୋଟେ ବାଦ୍ୟ ଦେମା।
ହଁ।
ସାଧୁ। ବାଜନା କେନ୍ତା ହେବା?
ହଁ।
ଯାହା ଦଳ ଖିନି ଲିଖିତା, ଯାହା ଦଳ ଚଟନି ଚଟା, ଯାହା ଦଳ ଚଟନି ଚଟା, ଯାହା ଦଳ ଚଟନି ଚଟା।
ଆରେ ଓତେ ତ୍ରିମୂର୍ତ୍ତି।
ଚଟା, ଚଟା, ଚଟା।
ଆରେ କେନ୍ତା ଅଛେ? ଆରେ ବ୍ରହ୍ମା ବିଷ୍ଣୁ ଶିବ ବୋଲି। ଆରେ ଯାହାକୁ ପୂଜନ୍ତି ହୋ। ଇଏ କଳିଯୁଗ।
ଆଚ୍ଛା, ଆଚ୍ଛା।
ଗୋସ୍ୱାମୀ ତୁଳସୀଦାସ ଗୋଟେ ସୁନ୍ଦର ପଦ ଲେଖିଲେ।
ତୁଳସୀଦାସ।
ଗୋ ରସେ ଦହି କେ କୁତ୍ତା ପାଲେ।
ହଁ, ହଁ।
ପଛେ ରହେ ଭୁଖା।
ଆଚ୍ଛା, ଆଚ୍ଛା।
साले को पूरी खाना खिलाए।
ଆଜ୍ଞା।
हैं?
ହଁ।
3 ଦିନ ପାଇଁ ଯଥା ହୁଏ। ହେଲେ ଧନ୍ୟ କଳିଯୁଗ।
ହଁ, ହଁ।
ହେଁ?
ହଁ।
ନାମଟା ହେଲା ସାର ବାଲା।
ନାମଟା ହେଲା ସାର।
କେନ୍ତା ଅଛେ ବାବୁ?
କେନ୍ତା ଅଛେ?
ସେଥିଲାଗି ଆର ପଦେ ଲେଖିଲି।
ଆର ପଦେ ଲେଖୁଛ।
ଭାଇ, ଶୁଣ ତ ପୁଟକି ଟୋଲିଆ ଭାଇ।
ହଁ, ହଁ।
ତୁମେ କନ୍ଦଲେ ହଉଛ ଆକ୍ଚୁଆଲି।
ହଁ, ହଁ।
ହେଁ?
ହଁ।
କାଣା କହିଲେ? କାମ୍ପଲ୍ୟ ବାସିନୀ।
କାମ୍ପଲ୍ୟ ବାସିନୀ।
ଆରେ କାମ୍ପଲ୍ୟ ରାଜ୍ୟ ରାଜା।
ହଁ, ହଁ।
କାମ୍ପଲ୍ୟବାସୀ।
ଆଜ୍ଞା।
ତାଙ୍କର ଝିଅ ହଉଛନ୍ତି ବାବୁ ପାଳିତ କନ୍ୟା।
ପାଳିତ କନ୍ୟା।
ସୁଭଦ୍ରା।
ହଁ, ହଁ।
ହେଁ? କାମ୍ପଲ୍ୟ ବାସିନୀ ଯାହାକୁ ବୋଲଛୁ।
ବୋଲୁଛୁ।
କାମ୍ପଲ୍ୟ ରାଜ୍ୟ ଯେ ବର୍ତ୍ତମାନ କେନ୍ ରାଜ୍ୟରେ ପରିଣତ ହୋଇଛି?
ଆଜ୍ଞା।
କାମ୍ପଲ୍ୟ ରାଜାଙ୍କର ଝିଅ ସୁଭଦ୍ରା, ପାଳିତ କନ୍ୟା। ହେଁ? ଦେଖ, ଯୁଡ଼େ କିସ୍ମତ ବୁଝାଦିନ।
ହଏ, ହଏ।
ହେଁ?
ଅନ୍ କରି ଟିକେ ବିଲ୍ ଯାଅ ବୋଲ।
ହଁ, ଠିକ ଅଛି।
ହେନ୍ତା ହଏ।
ବନ୍ଦଉ ରାମ ନାମ।
ଆଚ୍ଛା।
ରଘୁବର
ବତରେ ବତରେ ବାଜବାର ସବୁ।
ହେତୁ କୃଶାନୁ ଭାନୁ ହିମ କେରକ। ଆରେ ବିଧି ହରି ହର ସମ। ଆଚ୍ଛା, ଆଚ୍ଛା, ଆଚ୍ଛା।
କେନ୍ ବାଜନା କେନ ଲାଗବା? ତୁଇ ତ ହେତ୍କି କଥା ନାଇଁ ଜାନି। 12 ଟଙ୍କା ଦେଇଛୁ, 12 ଟଙ୍କା ଜାଗା ନ ଉତରିବୁ।
ହଁ, ହଁ।
15 ଟଙ୍କା ତ କାହେଲେ ବସିଯିବୁ ବସ୍।
କାହିଁକି ବସିବୁ?
ହଁ,
ସେଥିଲାଗି ବାବୁ, ଇଏ ହେଲା ଘୋର କଳିକାଳ।
ଆଜ୍ଞା। ଘୋର କଳିକାଳ।
ହେଁ?
ହଁ, ହଁ।
ଭାଇ, ରଥଯାତ୍ରା କଥା ଆଲୋଚନା କରୁଥିଲେ। ବୁଝିପାରିଲ କି?
ହଁ, ହଁ।
ଏଇ କଳିଯୁଗରେ ମାନବର ମୁଖ୍ୟ ପଦ ହେଲା ହରିନାମ। ହେଁ? ଏ କେନ୍ତା କଥା ଅଛି? ପିଲାମାନେ, ମାୟା ଏ ସଂସାର କିଏ କାର?
ଆମେ ସେକେଣ୍ଡ ଗାନା ତୁଇ ଗାଇଥିଲୁ, ଫେର ଗୁଆ ହେବା, କେନ୍ତା ବାଜବା ଖାଲି ଦେଖିବୁ।
ମିଛ ଖେଳ ଘର ଦୁଇ ଦିନର। ମାୟା ଏ ସଂସାର କିଏ କାର? ମିଛ ଖେଳ ଘର ଦୁଇ ଦିନର। ଏ ମନରେ ମୋର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ ଅଛୁ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼ ଗେଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ ଅଛୁ ତୁଇ କାଲକେ ନାଇଁ, କେତେ ହେଉଛୁ ଲାଡ଼ ଗେଲ। ଆଜ ଅଛୁ ତୁଇ। ପିଲାମାନେ।
କେନ୍ତା ଲାଗୁଛେ ଆନନ୍ଦ ଦାଦା? ତୋର ଟାଇମ ଗଲାନ, ତୁଇ ହେତିଆର ଘାଟି ନା ହୋ।
ଆଚ୍ଛା, ଆଚ୍ଛା।
ଯେ ସେତାକେ ଫେର ବୋଲଛେ ଆମର ଅରୁଣ ଗାହକ।
ହଁ।
ତେତେଲ ଗଛ ବୁଢା ହେଲା କାଣା ତାର ତଟଟା ଯିବା ବୋଲଛେ।
ଯିବା କାଁ ବୋଲଛି?
ହଁ, ହଁ।
ହେଁ?
ନାଇଁ ଯାବେ ତୁମର ଘରେ ନେ ନିଜେ ଦୁଇ ଚାରଟା ଜଗା ନା ହୋ।
ଏ ଲା ଲା ଲା।
ଦିନକ ତାକଡ଼ି ତାକ ତାକି ନା ତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପୁରା ଦୁଇ ପହରେ ଶୋଇଲା ବେଲେ ଭରମି ବୁଝେନ୍ ଯିବୁ।
ହଁ, ହଁ। କେନ୍ତା ଅଛେ? ଆରେ ମାୟା ଏ ସଂସାର।
ଭାଇ।